ନମସ୍କାର, ମୁଁ ଆଜି ଦେଖେଇବି ଆପଣଙ୍କୁ ମାଛର ରାଇ। ମାଛକୁ ହଳଦୀ, ଲୁଣ, ଲେମ୍ବୁ ଦେଇ ସୋରିଷ ତେଲରେ ଭଜା ହେଇଛି। ଛୁଇଁ ଆଳୁକୁ ଅଳ୍ପ ସିଝେଇକି 10 ମିନିଟ୍ ଭଜା ହେଇଛି। ଧନିଆ ପତ୍ର, ଭୃସଙ୍ଗ ପତ୍ର, ଟମାଟର, ଲୁଣ, ଚିନି, ହେଙ୍ଗୁ, ପଞ୍ଚଫୁଟଣ, ପିଆଜ, ଅଦା ରସୁଣ ପେଷ୍ଟ, ତାପରେ ଜିରା 1 ଚାମଚ, ସୋରିଷ ହାଫ୍ ଚାମଚ, ଶୁଖିଲା ଲଙ୍କା, ହଳଦୀ ଓ ଗୋଟେ ପିଆଜକୁ ଏସବୁ ମିଶାଇ ପେଷ୍ଟ କରାହେଇଛି। ତେଲ ଗରମ ହେଇଗଲା, ସୋରିଷ ତେଲ ମୁଁ ଦେଇଛି। ପଞ୍ଚଫୁଟଣ ଦେଉଛି। ଦେଖନ୍ତୁ, ପଞ୍ଚଫୁଟଣ ହେଇଗଲା। ମୁଁ ଏବେ ପିଆଜ ଦେବି। ଏବେ ଭୃସଙ୍ଗ ପତ୍ର ଦେଇଦେବି। ଟିକେ ଭଜା ହେବ। ପିଆଜ ଭଜା ହେଇଗଲା। ଏବେ ମୁଁ ଅଦା ରସୁଣ ପେଷ୍ଟ ଦେବି। ପେଷ୍ଟକୁ ଟିକେ ଭାଜିବି। ଏବେ ଟିକେ ମୁଁ ପାଣି ଦେବି ଅଦା ରସୁଣରେ। ଆଉ ଟିକେ ଭଜା ହେବ। ଅଦା ରସୁଣ ହେଇଗଲା, ମୁଁ ଏ ମସଲା ଦେବି। ମସଲା କଷା ହେବ। ମସଲା ହେଇଗଲା। ମସଲାକୁ ମିଡ଼ିୟମ୍ ଚୁଲାରେ ଭାଜିବେ। ମସଲାରେ ଯେମିତି କଞ୍ଚାପଣ ରହିବନି। ଏବେ ଟମାଟର ଦିଆହେବ। ଏବେ ମୁଁ ଲୁଣ ଦେଇଦେବି। ଲୁଣ ଦେଲେ ଟମାଟର ପାଣି ବାହାରିଯିବ। ଛୁଇଁ ଆଳୁରେ ଲୁଣ ପଡ଼ିଛି, ସେଥିପାଇଁ ଅଳ୍ପ ଲୁଣ ଦେଲେ। ଏବେ ହେଙ୍ଗୁ ଦିଆହେବ। ଗୋଟେ ଚାମଚ ଚିନି ଦେବି। ଟିକେ ଧନିଆ ପତ୍ର ଦିଆହେବ। ମୁଁ 5 ମିନିଟ୍ ଖଣ୍ଡେ ଭାଜିବି। ମସଲା ପୁରା ଭଲସେ ହେଇଗଲା। ମୁଁ ପାଣି ଦେବି। ଏବେ ପାଣି ଫୁଟିବ। ଭଲସେ ଫୁଟିଗଲା ଏବେ ଝୋଳ। ମୁଁ ଏବେ ମାଛ ପକେଇଦେବି। ଛୁଇଁ ଆଳୁକୁ ସିଝେଇକି ତେଲରେ ଭାଜି ଦେଇଛି। 15 ମିନିଟ୍ ବସିବ ଏବେ ମିଡ଼ିୟମ୍ ଚୁଲାରେ। ଆଉ ଟିକେ ତରକାରୀଟା ହବ। ଦେଖନ୍ତୁ, ତରକାରୀ ହେଇଗଲା ଏବେ। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଧନିଆ ପତ୍ର ଦେଇଦେବି। ଏବେ ପ୍ଲେଟକୁ ବାହାର କରାହେବ। ଆପଣମାନେ ପ୍ରତ୍ୟେକ ଡିଶ୍କୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।